ଡ୍ରୋନ ଖୋଜୁଛି ଅନୁପ୍ରବେଶକାରୀଙ୍କୁ। ଆକାଶ ମାର୍ଗରୁ ଅପରାଧୀଙ୍କ ଉପରେ ନଜର। ଆକ୍ସନ ମୋଡରେ ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ବାଂଲାଦେଶୀ ଅନୁପ୍ରବେଶ ଏବଂ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଉପକୂଳରେ ଉଡ଼ିଲା ବଡ଼ ଡ୍ରୋନ୍ କ୍ୟାମେରା। ଗତକାଲି ରାଜନଗର ଗୁପ୍ତିରେ ବନ୍ଧୁକଧାରୀ ସନ୍ଦିଗ୍ଧ ବାଂଲାଦେଶୀକୁ ପୋଲିସ ଧରିଥିଲା ଏବଂ ସନ୍ଦିଗ୍ଧ ବାଂଲାଦେଶୀକୁ ଧରିବା ପରେ ଆକ୍ସନ ମୋଡରେ ତାଳଚୁଆ ସାମୁଦ୍ରିକ ପୋଲିସ। ବନ୍ଧୁକ ଧରି ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଗତକାଲି ଏ ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ରାଜନଗରରେ। ରାଜନଗର ଅଞ୍ଚଳରେ ଯେତେବେଳେ ଯୁବକ ଜଣକ ଆତଙ୍କ ଖେଳାଇଥିଲେ, ଯୁବକଙ୍କୁ ପୋଲିସ କାବୁ କରିଥିଲା। କିନ୍ତୁ ଯୁବକଙ୍କୁ କାବୁ କରିବା ପାଇଁ ନାକେଦମ ହେବା ପାଇଁ ପଡ଼ିଥିଲା ପୋଲିସକୁ। ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ। ରାଜନଗର ଗୁପ୍ତିଘାଟ ନିକଟରେ ଇଏ ଘଟଣାଟି ଗତକାଲି ଘଟିଥିଲା। ଯେତେବେଳେ ପୋଲିସ ସୂଚନା ପାଇଥିଲା, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଥିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ, ଯାହାକୁ ପୋଲିସ କାବୁ କରିଛି। କିନ୍ତୁ ପୋଲିସ କାବୁ କରିବା ପରେ ଆଜି ଆକାଶ ମାର୍ଗରୁ ନଜର ରଖିଛି ଏଥିପାଇଁ, କାହିଁକିନା ବଡ଼ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଛାନଭିନ କରାଯାଉଛି କି ଆଉ କେହି ଅନୁପ୍ରବେଶକାରୀ ଅଛନ୍ତି କି, ଆଉ କୌଣସି ଅପରାଧୀ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି କି। ସେଇଥିପାଇଁ ତାଳଚୁଆ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବଡ଼ ଡ୍ରୋନ୍ କ୍ୟାମେରାରେ ଓ ଆକାଶ ମାର୍ଗରୁ ଛାନଭିନ କରାଯାଉଛି, ଖୋଜା ଚାଲିଛି କି ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିଛି ପୋଲିସ। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସୁରକ୍ଷାକୁ ନେଇ ସବୁ କ୍ଷେତ୍ରରୁ ସଜାଗ ରହିଛନ୍ତି ପୋଲିସ, କିନ୍ତୁ ସମୁଦ୍ର ମାର୍ଗ ଦେଇ, ସମୁଦ୍ର ପଥ ଦେଇ ଅନୁପ୍ରବେଶକାରୀ ପ୍ରବେଶ କରିବାର ଆଶଙ୍କା ବଢ଼ିଛି। ଏଥିପାଇଁ ଗତକାଲି ଯେତେବେଳେ ତାଳଚୁଆ ଅଞ୍ଚଳରୁ ଗୁପ୍ତି ଘାଟ ପାଖରେ ଯୁବକ ଜଣକ ବନ୍ଧୁକ ଧରି ଉନ୍ମୁକ୍ତ କାଣ୍ଡ କରିଥିଲେ, ସେ ସମୟରେ ସ୍ଥାନୀୟ ଲୋକେ ଭୟରେ ଥିଲେ। ଏଥିପାଇଁ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଥିବାରୁ ସେ ବାଂଲାଦେଶୀ ଅନୁପ୍ରବେଶକାରୀ ହେଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଥିଲା। ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିଥିଲା। କିନ୍ତୁ ଆଜି ସିଧାସଳଖ ଏ ଚିତ୍ର ଆପଣ ଦେଖୁଛନ୍ତି, ଡ୍ରୋନ୍ ସାହାଯ୍ୟରେ ପୁରା ଆକାଶ ମାର୍ଗରୁ ନଜର ରଖାଯାଇଛି କୌଣସି ଅଲଗା ଡଙ୍ଗା ସମୁଦ୍ରରେ ବୁଲୁଛି କି ବା କେହି ଅନୁପ୍ରବେଶକାରୀ ଅଛନ୍ତି କି, କି ଅପରାଧୀ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି କି, ସମ୍ପୂର୍ଣ୍ଣ ଭାବେ ବଡ଼ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଡ୍ରୋନ୍ କ୍ୟାମେରାର, ଇଏ ହେଉଛି ସଟ୍। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇଛି ଡ୍ରୋନ୍ ସାହାଯ୍ୟରେ, ସାମୁଦ୍ରିକ ଥାନା ବର୍ତ୍ତମାନ ଆଲର୍ଟରେ ରହିଛନ୍ତି, ଆକ୍ସନ ମୋଡରେ ପୋଲିସ ଅଧିକାରୀ ରହିଛନ୍ତି। କେମିତି ରହିଛି ପୁରା ସୁରକ୍ଷା ବ୍ୟବସ୍ଥା, ଏନେଇ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ।
ଗତକାଲି ରାଜନଗର ଗୁପ୍ତିରୁ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରାଯିବା ପରେ ତାଙ୍କ ନିକଟରୁ ଯେତେବେଳେ ବନ୍ଧୁକ ଜବତ କରାଯାଇଛି, ସେ ବଙ୍ଗଳାରେ କଥା ହେଉଥିବାରୁ ତାଙ୍କୁ ବାଂଲାଦେଶୀ ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରିଛନ୍ତି। ଏହାପରେ ଉପକୂଳ ଓଡ଼ିଶାର ସୁରକ୍ଷାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଆଜି ତାଳଚୁଆ ସାମୁଦ୍ରିକ ଥାନା ଆଲର୍ଟ ମୋଡକୁ ଆସିଛି। ଆମେ ଯଦି ଦେଖିବା ଉପକୂଳ ଅଞ୍ଚଳରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି, ତାଙ୍କୁ ଯାଞ୍ଚ କରାଯାଉଛି। ଏକ ଡ୍ରୋନ୍ ସାହାଯ୍ୟରେ ଉପକୂଳ ଉପରେ, ସମୁଦ୍ର ଉପରେ ନଜର ରଖାଯାଇଛି। ଆମ ସହିତ ଅଛନ୍ତି ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମ ଥର ପାଇଁ ତାଳଚୁଆ ଅଞ୍ଚଳରେ ଗୋଟେ ବଡ଼ ଡ୍ରୋନ୍ ଉଡ଼ାଯାଉଛି ଆଉ ଉପକୂଳର ଟିକନିକ ତଥ୍ୟ ସଂଗ୍ରହ କରାଯାଉଛି। ସାର୍, କାହିଁକି ଆବଶ୍ୟକ ପଡ଼ିଲା ଡ୍ରୋନ୍ ଉଡ଼ିବା ପାଇଁ?
ଦେଖନ୍ତୁ, ଉପକୂଳ ଅଞ୍ଚଳରେ ମାନେ ସୁରକ୍ଷାଟା ନିହାତି ଦରକାର। ତାଳଚୁଆ ଏରିଆ ଚାରିପଟ ଜଳବାୟୁ ମାନେ ଜଳ ମାନେ ନଦୀ ଅଛି, ସମୁଦ୍ର ଅଛି। ଆପଣ ଆଗରୁ ଦେଖନ୍ତୁ, ଯେତିକି ଭାରତବର୍ଷରେ ଯେତିକି ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି, ଜଳପଥରେ ଅନୁପ୍ରବେଶକାରୀ ଆସୁଛନ୍ତି। ତେଣୁ ଏଇ ଜଳପଥଟାକୁ ମାନେ ଷ୍ଟ୍ରିକ୍ଟଲି ତାକୁ ଇଏ ଜଗିବା ପାଇଁ, ଉପକୂଳ ସୁରକ୍ଷା ପାଇଁ ଗୋଟେ ସରକାର ଆମକୁ ଡ୍ରୋନ୍ ଦେଇଛନ୍ତି। ଏହା 2-3 ମାସ ହେଲାଣି ଆମ ତାଳଚୁଆ ଅଞ୍ଚଳକୁ ଆସିଛି, ଆମ ଥାନାକୁ ଦିଆହେଇଛି ଏବଂ ଆମେ ଅନେକ ଥର ବି ଏଟାକୁ ଡ୍ରୋନ୍ ଅପରେଟ୍ କରୁଛୁ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ। ଆଉ ଗତକାଲି ଯେହେତୁ ଗୋଟେ ଆପଣ ଖବର କହିଲେ, ଯାହା କହୁଛନ୍ତି ଗୋଟେ ଅନୁପ୍ରବେଶକାରୀ ଗୋଟେ ଧରା ହେଇଛି ବା ସେ ଅଟକ ରହିଛନ୍ତି, ତେଣୁ ତା ଉପରେ ଟିକେ ଆମେ ଆଉ ଟିକେ ଅଧିକ ଇଏ କରୁଛୁ, ଫୋକସ୍ ଦେଉଛୁ, ଯେମିତି ଆହୁରି କିଛି ସେମିତି ସିଚୁଏସନ୍ ନ ଘଟୁ।
ସାର୍, ଡ୍ରୋନ୍ର ଭୂମିକା କ'ଣ ରହିବ ଉପକୂଳ ଅଞ୍ଚଳରେ? ଯେତେବେଳେ ଡ୍ରୋନ୍ଟି ବୁଲୁଛି ଉପରେ, ସେତେବେଳେ ଡ୍ରୋନ୍ର ଭୂମିକା କ'ଣ ରହିବ? କେମିତି କ୍ୟାପଚର କରିବ? କ'ଣ କ'ଣ ସିଚୁଏସନକୁ ସେ ସାମ୍ନା କରିବ? କ'ଣ କାହାର ଗତିବିଧି ଉପରେ ନଜର ରଖିବା ପାଇଁ ଚାହୁଁଛି ଡ୍ରୋନ୍?
ଦେଖନ୍ତୁ, ଆମର ଯେଉଁ ତାଳଚୁଆ ଚାରିପଟ ଯେଉଁ ଆମର ଇଏ ଅଛି, ନଦୀ ଅଛି ବା ଯେଉଁ ସମୁଦ୍ର ଅଛି, ୟା ଉପରେ ଦେଖନ୍ତୁ ଡଙ୍ଗା ଗୁଡ଼ାକ ଆସିକି ଅନେକ ଡଙ୍ଗା ଲାଗୁଛି।
ଏଇ ଯେଉଁ ଡଙ୍ଗା ଗୁଡ଼ାକ ଉପରେ ଆମେ ଗତିବିଧି ରଖୁଛୁ, ମାନେ କେଉଁ ଜାଗାରେ ଡଙ୍ଗା ନଥିବା ଜାଗାରେ ଡଙ୍ଗା ଆସି ରହିଲା, ସେ ଡ୍ରୋନ୍ ମାଧ୍ୟମରେ ଆମେ ତାକୁ ଇଏ କରିବୁ, ତର୍ଜମା କରିବୁ ଯେ ଏ ଜାଗାରେ କାହିଁ ମଧ୍ୟ ଅଧିକ ଡଙ୍ଗା ଅଛି, ଏତିକି ଡଙ୍ଗା ରହିବ, 3 ଡଙ୍ଗା ରହିବା ଜାଗାରେ କାହିଁ ଗୋଟେ 10 20ଟି ଡଙ୍ଗା ରହୁଛି, ତା ଉପରେ ଆମେ ଅନୁଧ୍ୟାନ କରିବୁ। ଏବଂ ବିଭିନ୍ନ ସମୟରେ ବି ଲୋକମାନଙ୍କ ଉପରେ ଯଦି ଯେଉଁ ଜାଗାରେ ରହିବା କଥା ନୁହଁ, ଦେଖନ୍ତୁ ଆମର ଗୋଟେ ଦୁଇଟା ଗୋଟେ ଇଏ ଅଛି, ଆମର ଦୀପ ଏପଟ ଦୁଇଟା ଅଛି, ଆଉ ସେ ଡିପୋ ଉପରେ ମଧ୍ୟ ଆମେ
ସାର୍, ଗତକାଲି ଯେତେବେଳେ ସନ୍ଦିଗ୍ଧ ଯୁବକ ଜଣଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି, ଗତକାଲିଠାରୁ ପୋଲିସ ବର୍ତ୍ତମାନ ତର୍ଜମା ଜାରି ରଖିଛି। ତା ଉପରେ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ କେତେ ଆକ୍ଟିଭ ହୋଇଛି, କ'ଣ କ'ଣ ଅଧିକ କାର୍ଯ୍ୟପନ୍ଥା ଗ୍ରହଣ କରିଛି ଅନୁପ୍ରବେଶକୁ ରୋକିବା ପାଇଁ, ଉପକୂଳ ସୁରକ୍ଷା ପାଇଁ?
ସେ ଖବର ଉପରେ ତ ବର୍ତ୍ତମାନ ଆମେ ପ୍ରଥମେ ଆସିଛୁ, ସକାଳୁ ସକାଳୁ ଯୋଜନା କଲୁ ଯେ ନାଇଁ ଆଜି ଗୋଟେ ଡ୍ରୋନ୍ ଉଡ଼େଇବା ଏବଂ ଅନୁପ୍ରବେଶକାରୀଙ୍କ ଉପରେ ଗୋଟେ ଗତିବିଧି ଉପରେ ଗୋଟେ ନଜର ରଖିବା ଆରମ୍ଭ କରୁଛୁ ଏବଂ ମାନେ ଯେଉଁ ଡ୍ରୋନ୍ର ଯେଉଁ ଇନଫର୍ମେସନ୍ ଦେବ ତା ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ଆମେ ତାଳଚୁଆର ସାମୁଦ୍ରିକ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଆଉ ସାର୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗତକାଲି ଯେତେବେଳେ ସନ୍ଦିଗ୍ଧ ଯୁବକକୁ ଅଟକ ରଖାଯାଇଛି, ପୋଲିସ ବର୍ତ୍ତମାନ ଶେଷ ନିର୍ଯାସରେ ପହଞ୍ଚି ପାରିନାହିଁ। ତାଙ୍କଠାରୁ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଅଧିକ ତଦନ୍ତ ଚାଲିଛି, ଅଧିକ ତର୍ଜମା ଚାଲିଛି। ଅପରପକ୍ଷରେ ଆଜି ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଆକ୍ଟିଭ ମୋଡକୁ ଆସିଛି। ଉପକୂଳ ସୁରକ୍ଷା ପାଇଁ ଡ୍ରୋନ୍ ଉଡ଼ାଯାଉଛି ଆଉ ଡ୍ରୋନ୍ର ମାଧ୍ୟମରେ କିଭଳି ଭାବେ ଉପକୂଳର ଚିତ୍ରକୁ ସଂଗ୍ରହ କରାଯାଉଛି, କେଉଁ କେଉଁ ସ୍ଥାନରେ ଅପରାଧିକ କିଛି କାର୍ଯ୍ୟକଳାପ ଚାଲିଛି କି, ତା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।
ଉପକୂଳରେ ଅନୁପ୍ରବେଶକାରୀଙ୍କ ଉପରେ ବର୍ତ୍ତମାନ ଡ୍ରୋନ୍ ନଜର ରଖିଛି। ଗତକାଲିର ଘଟଣା ପରେ ତାଳଚୁଆ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଗୁପ୍ତି ଘାଟରେ ଯୁବକ ଯେଭଳି ଉନ୍ମୁକ୍ତ କାଣ୍ଡ କଲେ, ତାପରେ ଆକ୍ସନ ମୋଡକୁ ପୋଲିସ ଆସିଛି ଏବଂ ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗରୁ ଅପରାଧୀଙ୍କ ଉପରେ ବା ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇଛି।